ତ ଭୁବନେଶ୍ୱର ଭିତରେ ଜଣକୁ ମର୍ଡର କରିଦିଆଯାଉଛି, ଆଉ ପୁଣି ଦିନ ଟାଇମରେ। ତ ଏଠି ଦେଖନ୍ତୁ, ମୁଁ ତଦନ୍ତଟାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଛି। ତାର ଯଦି ଏବେ ବାହାରୁଛି କଥା ଯେ ତାର ପ୍ରେମ ସମ୍ପର୍କ ଥିଲା, ସେଇ ରିଜନରୁ ହତ୍ୟାଟା ହେଇଛି, ତାର ସାଙ୍ଗସାଥି ବା ସେମାନେ ଡିସକ୍ଲୋଜ କରିଦେବା, ଆରେ ୟା ସହିତ ଆର ସମ୍ପର୍କ ଥିଲା, ଇଏ ଥିଲା। ପୋଲିସ ଖୋଜି ଖୋଜି ସେପଟରୁ ବୁଲି ବୁଲି ଯୋଉ ନାକ ବୁଲେଇକିରି ଧରନ୍ତି, ସେମିତି ଯୋଉ ତଦନ୍ତଟା ହେଲା, ଏଇଟା ସନ୍ଦେହପୂର୍ଣ୍ଣ ତଦନ୍ତ ହଉଛି। ଦେଖନ୍ତୁ, ଏଇ ଘଟଣାଟା ତ ଆପଣଙ୍କର ବହୁତ ଗୁରୁତର ଘଟଣାଟା। ଏଠି ଦେଖିବେ, ମର୍ଡର କଲା ବାଲା ବି ପୋଲିସ, ଆଉ ଯିଏ ମର୍ଡର ହେଇଛନ୍ତି ସିଏ ବି ଜଣେ ପୋଲିସ ଅଧିକାରୀ। ସବୁଠୁ ମୁଁ ଯେତିକି ଆପଣଙ୍କର ଦେଖୁଥିଲି, ନ୍ୟୁଜ୍ ମାଧ୍ୟମରେ ଆସୁଛି, ଆପଣ ଦେଖିବେ ମର୍ଡରର ଯୋଉ ମିଷ୍ଟ୍ରିଟା ସିଏ ସଲ୍ଭ କଲେ, ସେଥିରେ ଶୁଣିବାକୁ ମିଳୁଛି ଯେ ଯିଏ ମାରିଛି ଦୀପକ ରାଉତ, ଯିଏକି ଆପଣଙ୍କର ଡିସିପି ଅଫିସରେ କାର୍ଯ୍ୟରତ ଅଛି, ସେଠି ଆକାଉଣ୍ଟସ ଡିପାର୍ଟମେଣ୍ଟରେ, ସେ ସେମ୍ ଡିପାର୍ଟମେଣ୍ଟର ଷ୍ଟାଫଟେ। ସିଏ ମର୍ଡର କରିଛି, 12 ଦିନ ହେଇଗଲାଣି, କିନ୍ତୁ ପୋଲିସ ଖୋଜି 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 ତା ରିଲେଟିଭର କୋଉ ଫୋନ୍ କଲ୍ ମାଧ୍ୟମରେ ଧରୁଛନ୍ତି। ତ ଏଠି କୋଉଠି ନା କୋଉଠି ଆପଣ ଦେଖିବେ ଯେ ପ୍ରଥମତଃ ଯିଏ ମର୍ଡର କରିଛି ସେ ତ ନିଜେ ପୋଲିସ ବିଭାଗର, ତାକୁ ସବୁ ମାନେ କାଇଦା କାନୁନ ସବୁ ଜଣା, ସବୁ ଟ୍ରିକ୍ ଜଣା, ପୋଲିସ କେମିତି ଇନଭେଷ୍ଟିଗେସନ କରିବେ, କେମିତି ଧରିବେ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଜଣେ ମର୍ଡର କରି 12 ଦିନ ହେଇଗଲାଣି, ସେ ଡ୍ୟୁଟି ବି କରୁଥିବ ଡିପାର୍ଟମେଣ୍ଟରେ, କେତେ କୁଲ ମାଇଣ୍ଡରେ ଡ୍ୟୁଟି ବି କରୁଥିବ, ସବୁ କରୁଥିବ। ଆଉ ମର୍ଡରର ରିଜନଟା ହେଉଛି ପ୍ରେମକୁ ନେଇକରି ଇଏଟା ତ। ହଁ, ତ ଏଠି ଏଇଟା କେବେ ସମ୍ଭବ କି ଯେତେବେଳେ ଜଣେ ଗାୟବ ହେଇଯାଉଛି ଗୋଟେ ଲେଡିଟେ, ତାର ଯାହା ସହିତ ପ୍ରେମ ସମ୍ପର୍କ ଥିଲା, ତାର ସାଙ୍ଗସାଥି କେହି ଜାଣିନଥିବେ? ନିଶ୍ଚିତ ଜାଣିଥିବେ। ତ ପୋଲିସ କ'ଣ ଜାଣିବା ପାଇଁ ଏତେ ଯେମିତି ଗୋଟେ ଅନନୋନ୍ ମର୍ଡର ଭଳିଆ ଏତେ ବୁଲିକିରି ୟାକୁ ଇନଭେଷ୍ଟିଗେଟ୍ କରି ଖୋଜିବାକୁ ପଡ଼ିଲା, ଯେ କି ତାଙ୍କରି ସେ ବିଭାଗରେ ବସିଥିବା ଜଣେ ଅଧିକାରୀ? ଆଉ ଯେତେବେଳେ ଏ ଲେଡିଟି ଗାୟବ ହେଇଗଲା, ନିଶ୍ଚିତ ଭାବରେ ତାଙ୍କ ସନ୍ଦେହଟା ଯିବା କଥା। ମାନେ ତାର ସାଙ୍ଗସାଥି ମାନେ ତ ନିଶ୍ଚୟ ଖବର ପାଇଥିବେ। ତ ସେମାନେ କାହିଁକି ଏଇଟା ଡିସକ୍ଲୋଜ କଲେନି ସୁଓମୋଟୋ ଆସିକିରି ପୋଲିସ ପାଖରେ ଯେ ଆମେ ଏ ଘଟଣା ବିଷୟରେ ଜାଣିଛୁ, ୟା ସହିତ ତାର ସମ୍ପର୍କ ଥିଲା କି କ'ଣ? ଏଇଟା ଅସମ୍ଭବ ଜିନିଷ। ଇଏ ହେଲା ପ୍ରଥମ ଦିଗ। ଦ୍ୱିତୀୟ ଜିନିଷ ହେଲା, ଇଏ ଯାଇକିରି ଘଟଗାଁର ଗୋଟେ ଜଙ୍ଗଲ ଭିତରେ ସେଠି ଯାଇକିରି ଶବଟାକୁ ସେମାନେ ପୋତି ଦଉଛନ୍ତି, ଡିସ୍ପୋଜ ଅଫ୍ କରୁଛନ୍ତି। ୟା ଅର୍ଥ ଏ ଦିଟା ଜିନିଷ, ଦିଟା ଦିଗକୁ ଏଇଟା ଡିରେକ୍ସନ ଯାଉଛି। ପ୍ରଥମତଃ ସେ ଜଙ୍ଗଲଟି କୌଣସି ମାନେ ସେଠି ସେଇଟା ହିଁ ସେମାନେ ଭାବିଲେ ଯେ ସେଫ୍ ପ୍ଲେସ୍। ତାଙ୍କର ରିପୋର୍ଟ ଅନୁସାରେ ପୋଲିସ ବିଭାଗର ଜଣେ ଅଥରିଟି ଯଦି ସେଟାକୁ ଚୁଜ୍ କରୁଛନ୍ତି ସେ ପ୍ଲେସଟାକୁ, ତାମାନେ ଏଇଟା ନିଶ୍ଚିତ ଭାବରେ ସେଇ ଜଙ୍ଗଲଟା କ'ଣ ଏତେ ବିପଦପୂର୍ଣ୍ଣ ଯେ ସେଇ ଜାଗାରେ ଡିସ୍ପୋଜ ଅଫ୍ କରିଦେଲେ? ସମ୍ପର୍କୀୟ ଘର ଥିଲେ ମଧ୍ୟ ଯୋଉ ପ୍ଲେସରେ ଡିସ୍ପୋଜ ଅଫ୍ କରୁଛନ୍ତି, ଏଠୁ ନେଇକିରି ସେଠି ଡିସ୍ପୋଜ ଅଫ୍ କରୁଛନ୍ତି, ଆଉ ସେ ଜଙ୍ଗଲର ଅଧିକାରୀ ବି ଜାଣିପାରୁନାହାନ୍ତି, ତା ଭିତରେ ଯାଇକିରି ଗୋଟେ ଶବ ପୋତା ହେଇଯାଉଛି, 12 ଦିନ ହେଇଗଲାଣି, ସେମାନଙ୍କ ପାଖରେ ବି ଖୋଜ ଖବର ନାହିଁ। ତ ସେ ବିଭାଗ ସେ ଉପରେ ବି ତଦନ୍ତ ହେବା ଦରକାର। ଏମିତି କେତେଟା ଜଙ୍ଗଲ ଅଛି, ଏମିତି କେତେଟା ପ୍ଲେସ୍ ଅଛି ଯୋଉଟା କି ଇନସିକ୍ୟୋର ସେମାନେ ଚୁଜ୍ କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ହଣ୍ଡା ସିଟି ଗାଡ଼ିଟେ ତାଙ୍କର ବାହାରୁଛି। ହଣ୍ଡା ସିଟି ଚଢୁଛନ୍ତି ଜଣେ ଡିସିପି ଅଫିସର ଆକାଉଣ୍ଟସ ଡିପାର୍ଟମେଣ୍ଟରେ କାମ କରୁଥିବା ଅଫିସରଟି। ତାମାନେ ପୋଲିସ ଡିପାର୍ଟମେଣ୍ଟ କ'ଣ ତାଙ୍କର କଣ୍ଡକ୍ଟ ଉପରେ ଜାଣିପାରୁନଥିଲା ଯେ ସେ କ'ଣ କରୁଛନ୍ତି? ଆପଣଙ୍କର ଗୋଟେ ପୋଲିସ ଡିପାର୍ଟମେଣ୍ଟ ସବୁଠୁ ଡିସିପ୍ଲିନ ବିଭାଗ, ତାର ଅଥରିଟି ତାଙ୍କର ଡିପାର୍ଟମେଣ୍ଟରେ ବସିକିରି ହଣ୍ଡା ସିଟି ଚଢୁଛି, ପ୍ରେମ ସମ୍ପର୍କ ସହିତ ମାନେ ରଖିକିରି ତାପରେ ହତ୍ୟା କରି, ହତ୍ୟା ବି ଆପଣଙ୍କର କହୁଛନ୍ତି ଯେ କ୍ରାଇମ୍ ସ୍ପଟ୍ ଆପଣଙ୍କର କୋଉଠି, ସେଇଟା ଆପଣଙ୍କର ବୋଧେ ଏଇ ନିୟରେଷ୍ଟ ଭୁବନେଶ୍ୱର। ତ ଭୁବନେଶ୍ୱର ଭିତରେ ଜଣକୁ ମର୍ଡର କରିଦିଆଯାଉଛି, ଆଉ ପୁଣି ଦିନ ଟାଇମରେ। ତ ଏଠି ଦେଖନ୍ତୁ, ମୁଁ ତଦନ୍ତଟାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଛି। ମୁଁ ଯେତିକି ଦେଖୁଛି, ପୋଲିସ ଡିପାର୍ଟମେଣ୍ଟରେ ଏଇଟାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ବହୁତ ପବ୍ଲିକ ଆଉଟରେଜ୍ ହେଇଛି, ଖୋଜା ହେଇଛି, ତାପରେ ଏମାନେ ଫଟୋ ଜାରି କରିଛନ୍ତି। ଫଟୋ କାହିଁକି ଜାରି କଲେ? ତା ମୁଁ କହିଲି, ଆପଣ ଯେତେବେଳେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଲେଡିଟେ ଗାୟବ ହେଇଯାଉଛି, ତାର ଯଦି ଏବେ ବାହାରୁଛି କଥା ଯେ ତାର ପ୍ରେମ ସମ୍ପର୍କ ଥିଲା, ସେଇ ରିଜନରୁ ହତ୍ୟାଟା ହେଇଛି, ତାର ସାଙ୍ଗସାଥି ବା ସେମାନେ ଡିସକ୍ଲୋଜ କରିଦେବା, ଆରେ ୟା ସହିତ ଆର ସମ୍ପର୍କ ଥିଲା, ଇଏ ଥିଲା। ପୋଲିସ ଖୋଜି ଖୋଜି ସେପଟରୁ ବୁଲି ବୁଲି ଯୋଉ ନାକ ବୁଲେଇକିରି ଧରନ୍ତି, ସେମିତି ଯୋଉ ତଦନ୍ତଟା ହେଲା, ଏଇଟା ସନ୍ଦେହପୂର୍ଣ୍ଣ ତଦନ୍ତ ହଉଛି। ଆପଣଙ୍କର ଆଉ ଗୋଟେ ନ୍ୟୁଜ୍ ଆସୁଛି ଯେ ଇଏ ପୂର୍ବରୁ ବିବାହ କରିଥିଲା, ସିଏ ମଧ୍ୟ କ'ଣ ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। କିନ୍ତୁ ମତେ ମୋ ମାଇଣ୍ଡ କାହିଁକି ଏଇଟା ଆକ୍ସେପ୍ଟ କରିପାରୁନି, ଯଦି ଏଇ ଇଏ ଝିଅ ସହିତ ପ୍ରେମ ସମ୍ପର୍କ ରଖି ୟାର ଏଣ୍ଡ ରେଜଲ୍ଟ ହଉଛି ମୃତ୍ୟୁ, ତ ସେଇ ଯୋଉ ରୋଡ ଆକ୍ସିଡେଣ୍ଟଟା, ସେଟା ଏମିତି ତ ନୁହେଁ ଇଏ ପୋଲିସ ବିଭାଗର ଥିଲେ ବୋଲି ସେଟାକୁ କୌଣସି ଗୋଟେ ମର୍ଡରଟାକୁ ରୋଡ ଆକ୍ସିଡେଣ୍ଟର ଦିଗ ଦେଇ ଦବେଇ ଦିଆଯାଇଛି। ସେଟାକୁ ବି ତଦନ୍ତ କରିବା ଦରକାର। ସେ ଦିଗଟାକୁ କେମିତି ହାଲକାରେ ନେବା କଥା ନୁହେଁ। କାହିଁକିନା ଇଏ କ'ଣ ଯେତୋଟି ମହିଳାଙ୍କ ସହିତ ସମ୍ପର୍କରେ ଆସୁଛନ୍ତି, ସବୁ ଖାଲି ମରିଯାଉଛନ୍ତି ଆଉ ହଣ୍ଡା ସିଟି ଚଢିକିରି ବୁଲୁଛନ୍ତି? ଡିସିପି ଅଫିସର ଆକାଉଣ୍ଟ ସେକ୍ସନରେ କାମ କରୁଛନ୍ତି, ଆଉ ୟାଙ୍କର କଲ୍ ଡିଟେଲ୍ସରୁ ମାନେ ବହୁତ ପରେ ଜାଣୁଛନ୍ତି ଯେ ମାନେ ଯେମିତି ଲାଗିଲା ଯେ ଇଏ ଗୋଟେ ଅନନୋନ୍ କ୍ରିମିନାଲଟେ, ପୋଲିସ ଜାଣିନଥିଲା। ଦେଖନ୍ତୁ, ସିଏ ବି ହିଣ୍ଟସ୍ ଦେଇଛନ୍ତି, କିନ୍ତୁ ପୋଲିସ ଜାଣିକିରି ନ ଜାଣିଲା ଭଳିଆ। ତାମାନେ ଏଇଟା କୋଉଠି ନା କୋଉଠି ତଦନ୍ତ। ଦେଖନ୍ତୁ, ମୋର କହିବା କଥା, ବର୍ତ୍ତମାନ ବି ଯୋଉ ତଦନ୍ତ ହଉଛି, ୟାର ଦିଗ କିଛି ଅଲଗା ଦିଗରେ ହଉଛି।
ଏହାର ରହସ୍ୟ ଆହୁରି ବହୁତ କିଛି ଥିବ। ଏଟାକୁ କ୍ରାଇମ ବ୍ରାଞ୍ଚ ଦ୍ୱାରା ହେବା ଦରକାର। ଯେହେତୁ ଦି ଜଣ ଯାକ ସେମ୍ ପୋଲିସ ଡିପାର୍ଟମେଣ୍ଟର ଆଉ କ୍ରିମିନାଲଟି ଯିଏ, ଆକ୍ୟୁଜ୍ ପର୍ସନ ଯିଏ, ସିଏ ଡିସିପି ଅଫିସରେ କାମ କରୁଥିବ ଆପଣଙ୍କର ଆକାଉଣ୍ଟ ସେକ୍ସନର, ତ ନିହାତି ଭାବରେ ଇନଫ୍ଲୁଏନ୍ସଟା ବହୁତ ପଡ଼ିବ। ସିଏ ତାକୁ ବି ବହୁତ ଆଦବ କାଇଦା ଜଣା। ଆଉ କୋଉଠି ନା କୋଉଠି ଏଭିଡେନ୍ସ, ମତେ ଲାଗୁଛି ଏଇ ଯୋଉ 12 ଦିନ ପଳେଇଲା, ହୁଏତ ବହୁତ ଚେଷ୍ଟା ଚାଲିଥିବ ଏଟାକୁ ଅଲଗା ଦିଗ ଦେବା ପାଇଁ କିମ୍ବା ଏଭିଡେନ୍ସଟାକୁ ମିଟେଇବା ପାଇଁ। ଯେହେତୁ ଏଇଟା ଥମିଲାନି ଜିନିଷଟା, ତାଙ୍କର ପ୍ୟାରେଣ୍ଟସ୍ ଯିଏ ସେମାନେ ଏଟାକୁ ବହୁତ ହାଇଲାଇଟ୍ କରିଲେ, ଜିନିଷଟା ବହୁତ ମିଡ଼ିଆରେ ହାଇଲାଇଟ୍ ହେଲା, ତ ତାପରେ ଏଟାକୁ ବାଧ୍ୟ ହେଇକିରି ଗୋଟେ ଦିଗ ଦିଆହଉଛି। ଏହାର ତଦନ୍ତ ଗୋଟେ ଇମ୍ପାର୍ସିଆଲ ଏଜେନ୍ସି ଦ୍ୱାରା କରାଯାଉ ନିଶ୍ଚିତ ଭାବରେ। ଏବଂ ଏଇଭଳିଆ କେତୋଟି ଅଥରିଟି ଅଛନ୍ତି, ଏଟାକୁ ମଧ୍ୟ ସେ ଡିପାର୍ଟମେଣ୍ଟରେ ଗୋଟେ ସ୍କାନିଂ କରାଯାଉ। ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏତେ ରେସ୍ପନ୍ସିବଲ ଅଥରିଟି ତ ହେଇଗଲା ଯେ ପୋଲିସ ପୋଲିସ କି ମାରି ଦଉଛି, ମାନେ ରକ୍ଷକ ରକ୍ଷକକୁ ମାରୁଛି, ଭକ୍ଷକ ହେଇଯାଉଛି। ଆଉ ଗୋଟେ ଦିଗ ଦେଖନ୍ତୁ, ଆପଣଙ୍କର ପ୍ରେମ ସମ୍ପର୍କରୁ ଏଇ ଯୋଉ ମର୍ଡର ଗୁଡ଼ା ହଉଛି, ଏଠି ବି ଏ ଦିଗଟାକୁ ବି ଦେଖିବାକୁ ପଡ଼ିବ। ଏଠି ଯଦି ଆମେ କ୍ରାଇମଟାକୁ ଦେଖିବା, ଆପଣ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ଗୋଟେ ବ୍ୟକ୍ତି ଯିଏକି ଡେଲି ଦେଖୁଥିବ କ୍ରିମିନାଲ ମାନଙ୍କର ସିଚୁଏସନ କ'ଣ, ପୋଲିସ କେମିତି ଧରେ, ସବୁ କିଛି ଜାଣିଛି, ତଥାପି ସେ କ୍ରାଇମ କରୁଛି, ମାନେ କୋଉଠି ନା କୋଉଠି ଆପଣଙ୍କର ଦେଖିବାକୁ ପଡ଼ିବ ଯେ ଏଇ ଯୋଉ ପ୍ରେମ ସମ୍ପର୍କକୁ ନେଇ ଦେଖିବେ ବହୁତ ମର୍ଡର ହଉଛି, ବହୁତ ଘଟଣା ଘଟୁଛି। ଆଉ ୟାର ସଲ୍ୟୁସନ କେବଳ ପନିଶ କରିଦେଇକିରି ଛାଡ଼ିଦେଲେ ବି ହବନି। ୟାର ସଲ୍ୟୁସନଟା ରହୁଛି ସୋସାଇଟାଲ ପାର୍ଟରେ ବି ରହୁଛି, କୋଉ କାରଣରୁ ସେଇ ଘଟଣା ଗୁଡ଼ା ଏଇ ଦିଗକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଏମାନଙ୍କର ଏଇ ସବୁ ଯେହେତୁ ଏଇଟା ଚୋରା ସମ୍ପର୍କ, ୟା ଦେହରେ କୌଣସି ଗାର୍ଡିଆନ ମାନଙ୍କର ଇନଭଲଭମେଣ୍ଟ ରହୁନି, କାହାଠୁ ଆଡଭାଇସ୍ ପାଇପାରୁନାହାନ୍ତି ସାଙ୍ଗସାଥି, ତ ଏଇସବୁ ଜିନିଷକୁ ନେଇ ଏ ଦିଗଟାକୁ ବି ଦେଖିବା ଦରକାର। ଏ ଦିଗଟାକୁ ଯଦି ବି ସୋସାଇଟି ପାର୍ଟରେ ବି ନସଡ଼ା ଯାଏ, ତାହେଲେ ଆଗକୁ ଏଇଭଳିଆ ବି ଘଟିବ। ତ ଏଇଟାକୁ ଗୋଟେ ଇମ୍ପାର୍ସିଆଲ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେଟ୍ କରାଯାଉ।